କବି ହେଲେ ଗଙ୍ଗାଧର ମେହେର, କାବ୍ୟ ହେଲା ତପସ୍ୱିନୀ କାବ୍ୟ, ରାଗ ହେଲା ଚୋଖୀ। ତାହେଲେ ପଦ ଟିକେ କହିବା।
ମଙ୍ଗଳେ ଉଷା।
ଛୋଟିଆ ଟୁଲୁ ବାବା ହେଲେ କଣ ହବ, ଭଲ ଛାଟୁଛୁ।
ବିକଚ ରାଜୀବ ଦୃଶା। ଜାନକୀ ଦର୍ଶନ ତୃଷା ହୃଦୟ ବହି।
ସଖୀ ଲୋ।
ରାତି ପାହିଗଲା, ଏଥର ଯୁଆଡେ ଯାଉଛ ଚାଲ।
ହଁ, ଏବେ ରାସ୍ତା କ୍ଲିୟର।
ରୋଡ ଫାଙ୍କା।
ରୋଡ ଫାଙ୍କା, ତାହେଲେ ଯିବା, ଆଉ ଡେରି କରିବା ନାହିଁ।
ନାଇଁ, ଚାଲ।
ନା ଫୁଲ ତୋଳିବାକୁ ସଖୀ ଲୋ ଆଜି ଯିବ ନାହିଁ କି? ଶୁଖିଛି ଚନ୍ଦ୍ରମା ବଦନ ସଖୀ।
ଆଲେ ସଖୀ।
ହଁ ଲୋ ସଖୀ।
ଯାହା କହୁଛ ସହଜେ ତମ ଦେହ ଭଲ ନାହିଁ।
ହଁ।
ତାହେଲେ ଯିବାକୁ ମନ ହେଉନାହିଁ। କି କହିବି ଆଲୋ ସଜନୀ, ମତେ ଲାଗେ ଭଲ, କେଉଁପରି ଯାଇ ତୋଳିବି ମୁଇଁ।
ସଖୀ ଲୋ।
ହଁ।
ଦେହ ଭଲ ଲାଗିଲେ ଯିବ, ନ ଲାଗିଲେ ବି ଯିବ।
ଯେହେତୁ ତମେ ଡାକୁଛ, ତାହେଲେ ଯିବା ଆଉ।
ସଖୀ ଲୋ।
ହଁ।
ହଁ।
ମା ଦେହ ସୁରେଶ।
ହଁ।
ତା ଦେହ ସୁରେଶ।
ସୁରେଶ, ହଁ ନା ସିରେଶ? ଧନଲୋ, ତାହେଲେ ଯିବା, ଆଉ ଡେରି କରିବାନି। ଆସ ମୋ ସାଙ୍ଗ।
ଚାଲ।
ହେ ଆସ ମୋ ସାଙ୍ଗ ବକୁଳ। ସଖୀ ଲୋ, ଯଦି ଡେରି କରିଦେବ ନା କଣ ହେବ ଜାଣିଛ? ହଁ, ଯଦି ସେଇ ପୁଷ୍ପରେ ଭ୍ରମର ବୁଲିଯିବେ ତାହେଲେ କିଛି ଲାଭ ହେବ ନାହିଁ। ସଖୀ ଲୋ, ନା ଡେରି କଲେ ଫୁଟା ଫୁଲ ଲୋ। ହେ ଡେରି କଲେ ଫୁଟା ଫୁଲ।
ଭ୍ରମର ବୁଲିବେ ନୋହିବ ଭଲ ସଖୀ ଲୋ, ଏ ସଖୀ।
ଅଲୋ।
କେଉଁଠିକି ଯିବା ଜାଣିଛ?
କେଉଁଠିକି ଯିବା ଲୋ? ଆଲୋ ସଖୀ।
ଅଲୋ ସଖୀ।
ଖଳିସାହି ପଟେ ପ୍ରବଳ ଫୁଲ।
ହଁ।
ହଁ, ଯେଉଁଆଡେ ଯିବ ଖାଲି ଫୁଲ।
ଏ ସଖୀ।
ହଁ।
ନା ବୃନ୍ଦାବନକୁ ତୋଳିବା, ଏ ବୃନ୍ଦାବନକୁ ଆନନ୍ଦ ମନରେ ପୁଷ୍ପ ତୋଳିବା ମନ ଆନନ୍ଦରେ ବୁଲୁଥିବା। ସଖୀ ଲୋ, ଏ ସଖୀ।
ହଁ।
ମୋର କାହ୍ନା ହେଉଛନ୍ତି କଲା।
ହଁ।
ଟଗର ଫୁଲଟି ହେଉଛି ଧଲା। ଯଦି ଟଗର ଫୁଲଟି ଗୁନ୍ଥି କରି ମୋର କହ୍ନେଇ ବେକରେ ଗଲେଇ ଦେବା, ତାହେଲେ କେଉଁପରି ଦେଖାଯିବେ ଧନ?
ଆଲୋ ସଖୀ।
ମୁଁ ତ ଆଜି ମଲ୍ଲି ଫୁଲ ତୋଳିବି ହଲ ହଲା ପାଇଁ ଆଉ।
ଏ ସଖୀ, ମୁଁ ଗୋଟେ ଫୁଲ ତୋଳିବି ଯେ ଏଇଟା ଦିଟା କାମରେ ଆସିବ।
ହଁ।
କଖାରୁ ଫୁଲ ଆଜି ମାଳ ଗୁନ୍ଥିକି ଦେବା, କାଲି ମିଠା କରି ଖାଇବେ।
ହଁ, ଆଲେ ଧନ, ତାହେଲେ ତୁମେ ଦିଟା କାମ ପାଇଁ ସେ ପୁଷ୍ପକୁ ତୋଳିବ?
ହଁ।
ମୋର କାହ୍ନାକୁ ସେହିପରି ଫୁଲ ଦବ?
ହଁ।
ଶ୍ୟାମ ଯଦି ସେନାରେ କରିବ ହଲ ହଲା ଖାଇବ କହୁଛି।
ହଁ ସଖୀ ଲୋ।
ହଁ।
ନା କୃଷ୍ଣ ଗଳା କୁମାର, ହେ କୃଷ୍ଣ ଗଳାକୁ। ଆଲୋ ସଖୀ, ଏ ସଖୀ, କୁନ୍ଦଦନ୍ତୀର କେଉଁପରି ଗୁଣ ଜାଣିଛ? ଜାଣିନ?
ନା, ଜାଣିନି।
ଏ କୁନ୍ଦଦନ୍ତୀ ଗୁଣ ଶୁଣଲ।
କହିଲ।
ଏ କୁନ୍ଦଦନ୍ତୀ ଗୁଣ ଶୁଣ। କୁନ୍ଦଦନ୍ତୀ ଗୁଣ ଶୁଣଲ, କୁନ୍ଦଦନ୍ତୀ ଗୁଣ ଶୁଣ। କୁନ୍ଦଦନ୍ତୀର ରହସ୍ୟ ଗୁଣ ଏବେ କଦମ୍ବ ଫୁଲକୁ ତୋଳା। ଆଲୋ ସଖୀ।
ହଁ।
ତମେ କେଉଁ କେଉଁ ପୁଷ୍ପ ତୋଳୁଛ କହିଲ?
ଆଲୋ ସଖୀ।
ଆଲୋ ସଖୀ।
ଯେତେ ଫୁଲ ତୋଳିଲେଣି, ଏଇ ସଖୀଟା କଣ ଧରିକି ଆସିଥିଲ?
ହଁ।
ହଁ।
ଏବେ ମୁଁ ଗୋଟେ ପାଚି ଆଣିଛି ପରା।
ଆଲୋ ସଖୀ, ତମେ କଣ ଆଣିଛ? ଆଲୋ ସଖୀ, ମୁଁ ଗୋଟେ ଆଳୁ ଅଖାଟେ ଧରିକି ଆସିଛି।
ହଁ।
ହଁ।
ଏ ସଖୀ।
ଏଟାରେ ବହୁତ ଫୁଲ ଧରିବ।
ତୁମେ ଯେଉଁ ପୁଷ୍ପ ତୋଳିଛ, ସେଇ ପୁଷ୍ପରେ ମାନେ ନାହିଁ।
ଆଉ?
ଏବେ ଯିବା ଟିକେ ଭିତର ଗହନ ବନକୁ।
ହଁ।
ହଁ।
ଫୁଲ ନାହିଁ, ଆଉ ଟିକେ ଗହନା ବନକୁ ଚାଲ, ଭଲ ଭାବରେ ହଲ ହଲା ପାଇଁ ତୋଳିବା।
କାଲି ଦୀପାବଳି ଯାଇ ସବୁ ଫୁଲ ସରିଯାଇଛି।
ଏ ପସନ୍ତି ଗହନ ହେ ତୋଳନ୍ତି କୁସୁମ। ବସନ୍ତି ଗହନ ତୋଳନ୍ତି କୁସୁମ।
ସଖୀ ଲୋ, ଆଉ ପଦେ ପଦେ ତୋଳିବା। ଏ ସଖୀ, କେଉଁ ପୁଷ୍ପ ତୋଳିବା ଜାଣିଛ? ହଁ, ଓ ବରିବ ମାଳତୀ ଲୋ, ହେ ଚମ୍ପା ସଖୀ। ଆଲୋ ସଖୀ, ଯାହା କରୁଛ କର, କିନ୍ତୁ ଡାଳ ମାନ ସବୁ ଭାଙ୍ଗ ନାହିଁ।
ଆଲୋ ସଖୀ।
ହଁ।
ଡାଳକୁ ଧରିଲେ ସିନା ପୁଷ୍ପଟା ତୋଳିବା।
ହଁ।
ଆଉ ଡାଳଟା ନ ଧରିଲେ କେମିତି ତୋଳିବା କିଲୋ?
ସଖୀ ଲୋ।
ସଖୀ, ଆମେ ତ ସମସ୍ତେ ଭଲରେ ଫୁଲ ତୋଳୁଛେ।
ହଁ।
ଏ ମାଗେ ସବୁ ଭାଙ୍ଗିବୁ।
ସଖୀ ଲୋ, ନା ତୋର କୁନ୍ଦ ମନ୍ଦାର ଲୋ, ହେ ଯାଇ ଜୋଇ କନି। ସଖୀ ଲୋ, ତୁମେ ଯେ ପୁଷ୍ପ ତୋଳିଛ, ସେ ପୁଷ୍ପରେ ମୋ ମନ ଶାନ୍ତି ନାହିଁ, ମୋ ଆତ୍ମା ସୁଖ ନାହିଁ।
ଆଉ କଣ ହୋଇଛି?
ସଖୀ ଲୋ, ସେଇ ମାଧବୀ ଫୁଲକୁ ଦେଖିଲେ ଆଜି ମୋର ମାଧବଙ୍କ କଥା ଭାରି ମନେ ପଡୁଛି।
ବୋଲ। ଆଲୋ ସଖୀ,
ତମର ସିନା ମାଧବ ଫୁଲକୁ ଦେଖି ମାଧବ କଥା ମନେ ପଡୁଛି।
ହଁ।
ମୋର ତ ବିଶ୍ୱାସୀ ଫୁଲ କଥା ଦେଖିକି ଏ ହଲ ହଲା ପାଇଁ ବେଶୀ ମନେ ପଡୁଛି ଆଉ।
ସେ କଣ କହିଲେ ଜାଣିଛ?
ଏ ସଖୀ, ଅଶୋକ କରି ମନେ ପଡୁଥିବ ଘଡ଼ିକି ଘଡ଼ି।
ହଁ, ଆଜି ଉଦଣ୍ଡି ସୀତା ଆସିଛି। ଇଏ କଣ ଏବେ ଜାଣୁଛନ୍ତି ମୁଁ ଉଦଣ୍ଡି ସୀତା ବୋଲି? ଆଁ? ସଖୀ ଲୋ।
ଏ ସଖୀ, ଦେଖୁଥିବ ତେଲ, ପଚାରୁଛି କି ତେଲ?
ହଁ, ପିଲା ଆଜି ଫାର୍ଷ୍ଟ ଟାଇମ ଦେଖୁଛି ଆଉ। ହଁ, ଆଉ ତାହେଲେ ଆଉ ପିଲାକୁ ଆଜି ଟିକେ ଚିହ୍ନେଇ ଦବା ତାହେଲେ। ଏ ସଖୀ।